ଚୁଟି ଝଡ଼ିବାର କେତେ କାରଣରୁ ଗୋଟେ କାରଣ ହେଉଛି ଉକୁଣି। ଉକୁଣି, ଯାହାକୁ ଆମେ ଇଂଲିଶରେ ଲାଇସ୍ ମଧ୍ୟ କହିଥାଉ। ମୁଣ୍ଡରୁ ଉକୁଣି ଆମର ଯେଉଁ ରକ୍ତ ଆଉ ପୋଷଣ ସବୁ ଶୋଷି ନେଇଥାନ୍ତି, ଆଉ ଆମ ଚୁଟିର ପୋଷଣ ଅଭାବରୁ ଚୁଟି ବହୁତ ହି କମଜୋର ହୋଇଯାଇଥାଏ, ଛିଡ଼ିବାକୁ କମଜୋର ହୋଇ ଛିଡ଼ିବାକୁ ମଧ୍ୟ ଲାଗିଥାଏ। ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଚୁଟିକୁ କିପରି ଆମେ ହେଲ୍ଦି ରଖିବା, ଆଉ ଯଦି ଚୁଟିରେ ଉକୁଣି, ନିଖ ଏମିତି ବା ରୁପି ହୋଇଥାଏ, ତାକୁ ଆମେ କେମିତି ଦୂର କରିପାରିବା। ତ ଦୂର କରିବା ପାଇଁ ଏଇଠି ମୁଁ ବହୁତ ହି ବଢ଼ିଆ ରେମିଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି। ବିନା ପଇସା ଖର୍ଚ୍ଚ କରି ଏହାକୁ ଆମେ ବନେଇ ପାରିବା, ଆଉ ଆମର ଚୁଟିରେ ଉକୁଣି, ନିଖର ସମସ୍ୟା ବିଲକୁଲ ଦୂର ହୋଇଯିବ। ନିମ୍ବପତ୍ର, ମୁଁ ଏଇଠି ଦେଖନ୍ତୁ, ମୁଁ ନିମ୍ବପତ୍ର ନେଇଛି। ନିମ୍ବପତ୍ର ତ ଆପଣମାନେ ଜାଣିଥିବେ କି ତାଜା ନିମ୍ବପତ୍ରର କଥା ତ ପୁରା ଅଲଗା ହୋଇଥାଏ ସାଙ୍ଗମାନେ। ଆମ ମୁଣ୍ଡରେ ଉକୁଣି ବା ନିଖ ବା ରୁପି ବହୁତ ହି ଜଲ୍ଦି ହଟେଇବାରେ ଇଏ ମଧ୍ୟ ସାହାଯ୍ୟ କରିଥାଏ। ବା ଯଦି ଯେକୌଣସି ମୁଣ୍ଡରେ କିଛି ଇନଫେକ୍ସନ୍ ହୋଇଥାଏ, କୁଣ୍ଡେଇ ହେଉଥାଏ, ତାକୁ ମଧ୍ୟ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଏହି ରେମିଡ଼ି ପିଲାମାନଙ୍କ ପାଇଁ ବିଲକୁଲ ହିଁ ସୁରକ୍ଷିତ ହୋଇଥାଏ। କିଛି ବି ଏଥିରେ ଡରିବାର ନାହିଁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା 100% ନ୍ୟାଚୁରାଲ୍ ଜିନିଷରୁ ହିଁ ଏଇଟା ତିଆରି ହେଉଛି। ତ ନିମ୍ବ ଯେଉଁଟାକି ତା'ର ନା ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ସେଥିରେ ରହିଥାଏ, ଆଉ ଚୁଟି ପାଇଁ ଇଏ ବହୁତ ହି ବଢ଼ିଆ କାମ କରିଥାଏ। କାହିଁକି ନା ଚୁଟିରେ କୌଣସି ଇନଫେକ୍ସନ୍ ବା କୁଣ୍ଡେଇ ହେଉଥାଏ, ଯଦି ରୁପି ଥାଏ, ସେଇ ସମସ୍ୟାରୁ ମଧ୍ୟ ଏଇଟା ଦୂର କରିଥାଏ। ଠିକ୍ ଅଛି। ତ ପ୍ରଥମେ ନିମ୍ବପତ୍ରକୁ ଆମେ କ'ଣ କରିବା? ଗୋଟେ ପାତ୍ରରେ ତାକୁ ଯେଉଁ ଡାଳରୁ ପତ୍ରକୁ ଅଲଗା କରି ନେବା। ତାପରେ ସେ ପତ୍ରକୁ ଭଲ ଭାବରେ ଆମେ ପାଣି ସାହାଯ୍ୟରେ ଧୋଇ ନେବା, କାରଣ ଗଛରେ ଥିବା ପତ୍ରରେ ଅଳ୍ପ ବହୁତ ଧୂଳି ଲାଗିଥାଏ ନା। ତ ଆଉ ଆମେ ଯେଉଁ ରେମିଡ଼ି ଆମେ ପ୍ରସ୍ତୁତ କରୁଛନ୍ତି, ସେଥିରେ ଧୂଳି ରହିବା ଆଦୌ ବି ଉଚିତ ନୁହଁ। ତ ସେଥିପାଇଁ ଆମେ ପତ୍ରକୁ ଭଲ ଭାବରେ ପାଣି ସାହାଯ୍ୟରେ ପତ୍ରକୁ ଧୋଇକି ତାକୁ କ'ଣ କରିବା? ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଭର୍ତ୍ତି କରିନେବା। ତ ଏଇଠି ସେ ଯେଉଁ ଲିମ୍ବ ପତ୍ର ମୁଁ ଧୋଇକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି, ଆଉ ତାକୁ ପେଷ୍ଟ କରିବା ପାଇଁ କିଛି ସେଥିରେ ମୁଁ ପାଣି ଦେବି। ଅଳ୍ପ, ଗୋଟେ ଚାମଚ ପାଖାପାଖି ମୁଁ ପାଣି ଦେବି, କାହିଁକିନା ଭଲ ଭାବରେ ସେଟାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଏଇ ରେମିଡ଼ି ପୁରାପୁରି ସେଫ୍, ନ୍ୟାଚୁରାଲ୍ ଜିନିଷରୁ ତିଆରି ହେଉଛି। ତ ଏଇଟା ସବୁ ଚୁଟିର ପ୍ରାୟତଃ ସମସ୍ୟାରୁ ଦୂର କରିବାରେ ଏଇଟା ସାହାଯ୍ୟ କରିବ ନିହାତି ଭାବରେ। ତ ଫାଷ୍ଟ ହେଉଛି, ଉକୁଣି ହେବାର ପ୍ରଥମ କାରଣ କ'ଣ? କ'ଣ ପାଇଁ ଉକୁଣି ହୋଇଥାଏ ସାଙ୍ଗମାନେ? ବେଶୀ ତ ଆପଣମାନେ ଦେଖିଥିବେ, ସ୍କୁଲ କଲେଜ ପଢ଼ୁଥିବା ପିଲାମାନଙ୍କ ଠାରେ ବହୁତ ହି ଜଲ୍ଦି ଉକୁଣି, ନିଖ ହୋଇଯାଇଥାଏ। ତା'ର କାରଣ ହେଲା, ଆମେ ବେଳେବେଳେ କ'ଣ କରନ୍ତି ନା, ବ୍ୟସ୍ତତା ଭିତରେ ଚୁଟି ଧୋଇକିନା ତାକୁ ଓଦା ସେମିତିକା ବାନ୍ଧି ଦିଅନ୍ତି, ବାନ୍ଧିକି ରଖିନିଅନ୍ତି। ସେଇଟା କ'ଣ ହୁଏ ନା, ସେ ଓଦା ଆଉ ପ୍ଲସ୍ ତା ସହିତ ଝାଳ ଯେଉଁ ରହିକିନା ସେ ଗୋଟେ ସ୍ମେଲ୍ ଆସେ। ସେ ସ୍ମେଲ୍ଟା, ସେ ସ୍ମେଲ୍ରୁ ଓଦା ଏଣେ ଝାଳ ଯେଉଁ ସ୍ମେଲ୍ଟା ଆସେ, ସେଥିରୁ ହିଁ ଉକୁଣିଟା ସୃଷ୍ଟି ହୁଏ। ଦ୍ୱିତୀୟ କାରଣ ହେଉଛି, ଯେଉଁମାନେ ଅନ୍ୟର ପାନିଆ, ଟାୱେଲ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏମିତିକା ରୁପି ଆଉ ଉକୁଣି ମଧ୍ୟ ଦେଖାଦିଏ। ନିଜର ପାନିଆ ଆଉ ଟାୱେଲ୍ କାହା ସହିତ ବି ସେୟାର କରିବେନି। ତ ଠିକ୍ ଅଛି। ତ ମୁଁ ଏଇଠି ଦେଖନ୍ତୁ, ଲିମ୍ବ ପତ୍ରକୁ ପୁରା ଛାଣି ନେଇଛି, ତା'ର ରସ ମୁଁ ବାହାର କରି ନେଇଛି। ତାପରେ ଏଥିରେ ଆମେ ଏଲୋଭେରା ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଟୁକୁଡ଼ାଟେ ନେଇଯିବି ଏଲୋଭେରା, ସବୁ ମୁଁ ଆଡ଼୍ କରିବିନି। ତ ଅଳ୍ପଟେ ନେଇକିନା ତାକୁ ଭଲ ଭାବରେ ଯେଉଁ ଏଲୋଭେରାକୁ ପୁରା ରସ କାଢ଼ି ନେବା, ପୁରା ଖଣ୍ଡ ଖଣ୍ଡ କରିବାନି, ମେସି କରିକିନା, ଯେମିତିକି ଯେଉଁ ଲିମ୍ବ ରସଟା ରହିଛି ସେଥିରେ ଏ ଯେଉଁ ଏଲୋଭେରାର ରସଟା ପୁରା ଭଲ ଭାବରେ ମିଶିଯିବ। ସେମିତିକା ଧୀରେ ଧୀରେ କରିକିନା ୟାକୁ କାଢ଼ି ନେବା। ଏଲୋଭେରା କଥା ମୁଁ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି, ଏଲୋଭେରା ଫେସ୍ ପାଇଁ ହେଉ, ଚୁଟି ପାଇଁ ହେଉ, କେତେ ଲାଭଦାୟକ ହୋଇଥାଏ। ତ ଚୁଟିରୁ ଆମେ ଚୁଟିରେ ଲଗାଇବା ଦ୍ୱାରା ଆମ ଚୁଟିକୁ ଭଲ ଭାବରେ ପୋଷଣ ମିଳିଥାଏ ଆଉ ବହୁତ ହି ସିଲ୍କି କରିଥାଏ। ଚୁଟିରେ ନା ଯେଉଁଠି ଫଙ୍ଗଲ୍ ଇନଫେକ୍ସନ୍ ହୋଇଥାଏ, ତାହା ସ୍କାଲ୍ପରେ ଲଗାଇବା ଦ୍ୱାରା ସେ ଇନଫେକ୍ସନ୍ ମଧ୍ୟ ଦୂର ହୋଇଯାଇଥାଏ। ତ ସାଙ୍ଗମାନେ, ଘରେ ବିନା ଖର୍ଚ୍ଚରେ ଏଇ ଉପାୟକୁ କରିପାରିବେ। ବଜାରରେ ତ ଭିନ୍ନ ଭିନ୍ନ ପ୍ରକାରର ତେଲ, ମେଡ଼ିସିନ, ଲୋସନ୍ ସବୁ ମିଳୁଛି। ତା'ର ବହୁତ ହି ସାଇଡ଼୍ ଇଫେକ୍ଟ ଥାଏ। ତାକୁ ଲଗାଇବା ଦ୍ୱାରା ଆମର ଚୁଟି ଝଡ଼ିଥାଏ। କିନ୍ତୁ ଆପଣମାନେ ତ ଶୁଣିଥିବେ ଯେ ନିମ୍ବପତ୍ର ଚୁଟି ପାଇଁ କୌଣସି ବରଦାନ ଠାରୁ କମ୍ ହିଁ ନୁହେଁ। ନିମ୍ବ ରସ ଆଉ ଯେଉଁ ଏଲୋଭେରାକୁ ମିକ୍ସ କରିକି ପକାଇଦେଲେ, ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଆମେ ଛୋଟ କଟନ୍ ସାହାଯ୍ୟରେ ଆମେ ଆପ୍ଲାଏ କରିବା। ତ ଏଇଠି ଆପ୍ଲାଏ କରିବା ପୂର୍ବରୁ ଆମର ଯେଉଁ ଚୁଟିର ଯେଉଁ ଜଟା ଥାଏ, ତାକୁ ଆମେ କ୍ଲିଅର୍ କରିନେବା, ଯାହାଦ୍ୱାରା ଆମେ ପାର୍ଟ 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 କରିକି ଲଗେଇବା ନା, ତ ଆମକୁ ସହଜ ହେବ। ଛୋଟ କଟନ୍ ସାହାଯ୍ୟରେ ତାକୁ ଏମିତି ସ୍କାଲ୍ପରେ ତାକୁ ନେଇକି ଏମିତିକା ଆପ୍ଲାଏ କରିଦେବେ। ଭଲ ଭାବରେ ତାକୁ ଆପ୍ଲାଏ କରିବେ। ତ ତାକୁ ଆପ୍ଲାଏ କରିସାରିଲା ପରେ ତାକୁ ଆମେ ଲଗେଇକିନା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଯଦି ଆପଣ ରାତିର ବି ଲଗେଇକି ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ରାତି ବି ରଖିପାରିବେ। ତାକୁ ସାଇଡ଼୍ ଯେଉଁଠି ବି ନିଖ ଉକୁଣି ଥିବ, ଭଲ ଭାବରେ ତାକୁ ଚୁଟିରେ ଆଉ ସ୍କାଲ୍ପରେ ଲଗେଇ ନେବେ। ସାଙ୍ଗମାନେ, ଏଇ ରେମିଡ଼ି ସପ୍ତାହରେ 3 ଥର ଜରୁର ଆପ୍ଲାଏ କରିବେ, ଦୁଇଥର ହେଲେ ବି ଚଳିବ। ତ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ନିହାତି ଭାବରେ ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ଇଫେକ୍ଟ ମିଳିବ। ତାପରେ ଲଗେଇ ସାରିବା ପରେ ହାଲକା ହାଲକା ମସାଜ କରିବେ ସାଙ୍ଗମାନେ। ତାପରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ୱାଶ୍ କରିନେବେ। ତ ସାଙ୍ଗମାନେ, ଉକୁଣି ଆଉ ନିଖ ଦାଉରୁ ରକ୍ଷା ପାଇବା ପାଇଁ ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଗୋଟେ ଜରୁର କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି। ଠିକ୍ ଅଛି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching my video.